ଗ୍ୟାସ୍ ବଢ଼ିଲା, ଡିଜେଲ ବଢ଼ୁଛି, ପେଟ୍ରୋଲ ବଢ଼ୁଛି, ଦରଦାମ ବଢ଼ୁଛି, ସେଥିପାଇଁ ଦାୟୀ ହେଉଛି ନରେନ୍ଦ୍ର ମୋଦି। ଗୋଟେ ଭାରତବର୍ଷ ଭଳିଆ ଦେଶ, 140 କୋଟି ଲୋକ, ତାର ଗୋଟେ ପ୍ରଧାନମନ୍ତ୍ରୀ ଏ ଗୋଟେ ଟ୍ରମ୍ପକୁ ମାନେ ପଦେ କହିପାରୁନାହାନ୍ତି। ଗୋଟେ ଡକାୟତ ଟ୍ରମ୍ପ, ରାବଣର ବୋପାର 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 ରାକ୍ଷସ, ନରହତ୍ୟାକାରୀ ଟ୍ରମ୍ପ। ଏ ଗୋଟେ ଭାରତର ପ୍ରଧାନମନ୍ତ୍ରୀ ୟା ପାଟି ଖୋଲି ପାରୁନି, ଏଟା ଅନ୍ୟାୟ। ଚାଇନା 200 କୋଟି ଜନତାଙ୍କର ପ୍ରେସିଡେଣ୍ଟ, ଏଟା ବିରାଡ଼ିଟେ। ମୁଁ ଭାବିଲି ସିଂହ, ଏଟା ବିରାଡ଼ି। ରଷିଆ ପ୍ରେସିଡେଣ୍ଟ ପୁଟିନ, ମୁଁ ଭାବିଲି ଏଇଟା ଟାଇଗର, ଏଟା ମଶାଟେ, ପିମ୍ପୁଡ଼ି। ଫ୍ରାନ୍ସ ରାଷ୍ଟ୍ରପତି, ଏଇ ର୍ୟାଙ୍କର ଲୋକ ଏଗୁଡ଼ାକର ପାଟି ଖୋଲୁନି। ଜାତିସଂଘ ଭାଙ୍ଗି ଦିଆ ପାଇଁ କାହିଁ ଜାତିସଂଘ ରହିବ? କ'ଣ ପାଇଁ କରାହେଇଥିଲା ଜାତିସଂଘ? ଯଦି କୋଉ ଦେଶରେ ଯୁଦ୍ଧ ଲାଗିବ, ସମାଧାନ କରାଯିବ। କେହି ପାଟି ଖୋଲୁନାହାନ୍ତି ବିଶ୍ୱର। ଆଜି ଗ୍ୟାସ୍ 80 ଟଙ୍କା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଦରଦାମ ବଢ଼ିଲା। 140 କୋଟି ଲୋକ ଆମେ। ନରେନ୍ଦ୍ର ମୋଦି ଏ ଆଦାନୀ ଆମ୍ବାନୀଠୁ ପଇସା ଆଣି କେତେଦିନ କେତେଦିନ? ଆଜି ରାହୁଲ ଗାନ୍ଧୀ କହିଛନ୍ତି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଉପରେ ଅତି ଅନ୍ୟାୟ ହେଇଛି। ଦୁଃଖର ବିଷୟ, ଇଣ୍ଟରନ୍ୟାସନାଲ ପଲିସି ଫେଲ୍। ଗୋଟେ ରାବଣ ଚରିତ୍ର ଲୋକ ଟ୍ରମ୍ପ ପୃଥିବୀ ହଲଚଲ କରୁଛି। 7 ଲକ୍ଷ ଲୋକ ମଲାଣି। କୋଉ ରାଷ୍ଟ୍ରପତିକି ଟେକି ଆଣି ଜେଲରେ ରଖିଲାଣି, କାହାକୁ ବୋମାଡ଼ କରି ମାରିଲାଣି, କାହାକୁ କହିଲାଣି ଧ୍ୱଂସ କରିଦେବି। ସେ ଲୋକଟା କହିବ ଧ୍ୱଂସ କରିଦେବି ଏ ପୃଥିବୀରେ। ନରହତ୍ୟାକାରୀ ଟ୍ରମ୍ପ, ବଡ଼ ଦୁଃଖର ବିଷୟ। ବିଶ୍ୱ ନେତାମାନେ କୁକୁର ହେଇଯାଇଛନ୍ତି, ବିରାଡ଼ି ହେଇଯାଇଛନ୍ତି, ମଶା ହେଇଯାଇଛନ୍ତି, ଜିଆ ନାଳ ଗୁଡ଼ାକର ହାଡ଼ ନାହିଁ, ରକ୍ତ ନାହିଁ, ମାଂସ ନାହିଁ, ପୂଜ ନାହିଁ, ଜିଆ ନାଳ ଏ ପୃଥିବୀର ନେତା ପ୍ରେସିଡେଣ୍ଟ ମାନେ। ଦୁଃଖଦାୟକ ଘଟଣା।
ତେଲ ଟାଙ୍କିରେ ପ୍ରବଳ ଭିଡ଼ ଚାରିଆଡ଼େ।
ଚାରିଆଡ଼େ, ଚାରିଆଡ଼େ ଗ୍ୟାସ୍ ପାଇଁ ଭିଡ଼। ପେଟ ଲୋକଙ୍କର ଯେତେବେଳେ ସର୍ଟ ହେଇଯାଏ, ସେଭିଂ କରି ରଖନ୍ତି, ତେଣୁ ଭିଡ଼ ହେଇଗଲାଣି ଚାରିଆଡ଼େ। ହାହାକାର ପଡ଼ିବ, ଭୟଙ୍କର ପରିସ୍ଥିତି ହେବ। ସବୁ ରେଟ୍ ବଢ଼ିଯିବ, ଖାଦ୍ୟଠୁ ଆରମ୍ଭ କରି ଯାନବାହନ ସବୁ ରେଟ୍ ବଢ଼ିଯିବ। ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ପୃଥିବୀରେ। କାହା ପାଟି ଖୋଲୁନି, କାହା ପାଟି ଖୋଲୁନି। ଅଲାଜୁକ ଗୁଡ଼ାକ। ବଡ଼ ଦୁଃଖଦାୟକ ଘଟଣା। ଭାରତର ଚିତ୍ର, ପୃଥିବୀର ଚିତ୍ର ଦେଖି ଭୟଙ୍କର ଡର ଲାଗିଲାଣି।
ଟ୍ରମ୍ପ ଏତେ ଶକ୍ତିଶାଳୀ?
ଆଉ ନୁହଁ ଆଉ କ'ଣ? କାହା ପାଟି ଖୋଲୁଛି କାହାର? ଚାଇନା ରାଷ୍ଟ୍ରପତି କିଛି କହିଲା? ତୁ କାହିଁକି ଚିକଣ କରୁ କରୁ ଯାଉଛି ନରେନ୍ଦ୍ର ମୋଦି। ଆଉ
କାଲି ଅମିତ ଶାହ ଆସିଥିଲେ।
କ'ଣ ସେଥିରୁ ମିଳିବ?
ଆଜ୍ଞା, ନରେନ୍ଦ୍ର ମୋଦି ସବୁ ଦେଶ ବୁଲୁଥିଲେ, କଣ ଏପଟେ ସବୁ ଆଉ ଦେଶ ବୁଲୁନାହାନ୍ତି କାହିଁକି?
ଇଏ ଆଉ ଦେଶ ବୁଲିବେ? ଇଏ ଟୁରିଷ୍ଟ, ଇଏ ଟୁରିଷ୍ଟ, ନରେନ୍ଦ୍ର ମୋଦି ଟୁରିଷ୍ଟ। 92ଟା ଦେଶ ବୁଲିଲାଣି। ତା ବୋପା ଅଜା କାଳେ ଆଳୁ ଚାଷ ନଥିଲା। ଖାଇଯା, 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 ନେଇଯା, ନେଇଯା। ଦୁଃଖଦାୟକ ଘଟଣା।
ଅମିତ ଶାହ।